ଏଇ କଞ୍ଚା ଲଙ୍କାଟା ଯଦି ପୁରା ଖାଇଦେବୁ, ତାହେଲେ ମୁଁ ଆଜି ରାତିରେ ତୋତେ KFC ମଗେଇଦେବି। ଚ୍ୟାଲେଞ୍ଜ ରହିଲା। ଏଇ ଚ୍ୟାଲେଞ୍ଜ ଯଦି ଆକ୍ସେପ୍ଟ କରିଯିବୁ ତାହେଲେ କହ। ହଁ, ଯଦି ତୁ ନ ଖାଇପାରିଲୁ ତାହେଲେ ଗୋଟେ ମାସ ପର୍ଯ୍ୟନ୍ତ KFC ଖାଇବା ଛାଡ଼ିଦେବୁ ପୁରା। ହଁ, ଶିବା ଶିବା। रुको यार, थोड़ा टाइम तो रुक जाओ।
ନନ୍ଦ, ଚିନି ଲାଅ, ଚିନି।
चीनी नहीं, चीनी नहीं चाहिए, चीनी नहीं चाहिए। ଏଇ ସାଙ୍ଗମାନେ, ଶୁଭ ସକାଳ, welcome back to our video. ଆଉ ଆପଣମାନେ ଦେଖିଥିବେ କାଲିକାର ଭିଡ଼ିଓ, ଆମ ଭାଉଜ ବହୁତ ଆପୋଲୋଜି ଫିଲ୍ କରିଥିଲେ। ଆଜି ସକାଳୁ ସକାଳୁ ଉଠିକି ଠାକୁର ପୂଜା କରୁଛନ୍ତି। ଆଉ ଠାକୁର ପୂଜା କରୁଛନ୍ତି। ଏଇ ଆଉ ଟିକେ ଚିଲ୍ଲା, ଏଇ ଏଠି ଟିକେ କହ, ଟିକେ କିଛି କହ, କିଛି ତ କହ, କିଛି ତ କହ। ଆଁ, କହୁନୁ, ମୁହଁ କାହିଁ ନଚଉଛୁ? ତ ଏଇଆ ଥିଲା କାଲିର ସିନାରିଓ। ଯଦି ନୂଆ ବ୍ଲଗ୍ ଦେଖିନ କାଲିକା ଭିଡ଼ିଓ, ଯାଇ ଦେଖ, ବହୁତ ମଜା ଆସିଛି ସେ କାଲିକା ବ୍ଲଗ୍ରେ। ଆଉ ଆଜି ପୁଣି ଆମେ ସକାଳୁ ସକାଳୁ, ମୁଁ ଏଯାଏଁ ଗାଧେଇ ନାହିଁ, ତ ମୋ ଭାଉଜ ତାଙ୍କର ଗାଧେଇ ପାଧେଇ ରେଡ଼ି ହେଇସାରିଲାଣି। ଆଜି ହେଉଛି ସାଟର୍ଡେ। ସାଟର୍ଡେର ମୋତେ ଏମିତିରେ ବି କିଛି କାମ ନାହିଁ। ମନ୍ଥର କ୍ଲୋଜିଂ କାମ ସବୁ ସରେଇ ଦେଇଛି। ଆଜି ଟିକେ କ'ଣ କରାଯିବ, ଆଜି ଦିନ ସାରା କ'ଣ ଚାଲିଛି, ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇବି। ମଜାମସ୍ତି ଟିକେ ସେମିତି ଚାଲିବ ସବୁଦିନ ଭଳି। ଆଉ ଝଗଡ଼ା ପତ୍ର ତ ଏମିତି ଚାଲିଥିବ, ମଜାମସ୍ତି ବି ଚାଲିଥିବ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା।
ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଲାଇକ୍ କର ଆଉ ସବସ୍କ୍ରାଇବ୍ କର ଆଉ କମେଣ୍ଟ ବି କରିବ, ଟିକେ ଖରାପ କମେଣ୍ଟ କରିବନି।
ଭାଉଜଙ୍କୁ ଜଣେ କିଏ ବହୁତ ମାନେ ଜ୍ଞାନ ଦେଇଥିଲେ ଆମର କମେଣ୍ଟ ସେକ୍ସନରେ, ସେ ନିଜେ ବୁଝିଗଲେ। ତ ସେଥିପାଇଁ ସେ କହୁଛନ୍ତି କି ଖରାପ କମେଣ୍ଟ କରିବନି। ତ ଭଲ କଥା, ଏମିତି ଶିଖିବା ଦରକାର କିଛି ଦିନେ ଦିନେ ଦିନେ। ମୁଁ ଯେତିକି ଜାଣିବା ପାଇଲି, ଲୋକମାନଙ୍କୁ ଏଇସବୁ ଜିନିଷ ଭିତରେ ଆୱାରନେସ୍ ଦେବା ବହୁତ ଜରୁରୀ ଥିଲା ଆମ ଭିଡ଼ିଓ ମାଧ୍ୟମରେ। ଯଦି ଆପଣମାନେ ବି କିଛି ଶିଖିବାକୁ ପାଉଛନ୍ତି ଆଉ ମୁଁ ବି ଆପଣମାନଙ୍କର କମେଣ୍ଟ ଦ୍ୱାରା ବହୁତ କିଛି ଶିଖିବା ପାଇଁ ପାଉଛି, ତ ଭିଡ଼ିଓରେ କମେଣ୍ଟ କରନ୍ତୁ କି ମୁଁ କ'ଣ ଭୁଲ କରିଛି, ଠିକ୍ କରିଛି, ଆଉ ଆପଣମାନଙ୍କର ମତାମତ ଜଣାନ୍ତୁ ଆପଣଙ୍କ କମେଣ୍ଟ ସେକ୍ସନରେ।
ଲାଇଟର।
ତେବେ ଯାଇକି ଆମେ ଆଗକୁ ବହୁତ କିଛି ଶିଖିପାରିବା। ତ ଭାଉଜ ମଧ୍ୟ ଆପଣମାନଙ୍କଠୁ ବହୁତ ଇନ୍ସପାୟାର ହେଉଛି। ଆମେ ମଧ୍ୟ ଚାହୁଁଛୁ ଆମଠୁ ବି ଆପଣମାନେ ଇନ୍ସପାୟାର ହୁଅନ୍ତୁ। ଆମେ ଯଦି କିଛି ଭୁଲ କାମ କରୁଛୁ କି ଠିକ୍ କାମ କରୁଛୁ, ସେ ବିଷୟରେ ଆପଣମାନେ ଆମକୁ ଜଣାନ୍ତୁ, ଠିକ୍ ଅଛି? ତ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ଏ ଦ୍ୱାରା, କମେଣ୍ଟ ଦ୍ୱାରା ମୁଁ ଆପଣଙ୍କ ସହିତ କନେକ୍ଟେଡ଼ ରହିପାରିବି କି ହଁ, ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, କିଏ କିଏ ଦେଖୁଛନ୍ତି ମୁଁ ଜାଣିପାରିବି କମେଣ୍ଟ କଲେ। ତ ସେଥିପାଇଁ ଭିଡ଼ିଓରେ ପ୍ରତ୍ୟେକ ଦିନ ଗୋଟେ ନା ଗୋଟେ ପ୍ୟାରସ୍ କମେଣ୍ଟ କରିଦେବେ, ଠିକ୍ ଅଛି? କ'ଣ?
ରାଜାକୁ କଲ୍ କର, ଲାଇଟର କୋଉଠି ରହିଲା? ପୂଜା କରୁଛି ବା, ମତେ ଭୋକ ଲାଗିଲା।
ମାଚିସ୍ ବକ୍ସ ନାହିଁ କି ତୋ ପାଖରେ?
ନା ବା।
ମୁଁ ତ ଏଇକ୍ଷଣା କଲ୍ କରିବି।
ତ ସିଏ ନେଇଥିଲା ନା ମୋ ଠାକୁରଙ୍କ ପାଖରୁ, ସେ କାହିଁ କାଢ଼ିକି ନେଲା ସେ?
ଠିକ୍ ଅଛି, ଠିକ୍ ଅଛି। ମୁଁ ଆଜି ଯାଉଛି ଗୋଟେ, ମୁଁ ଏଇକ୍ଷଣା ତଳକୁ ଯାଉଛି, ଗୋଟେ ଲାଇଟର ବକ୍ସ ନହେଲେ କିଣି ଆଣି ଆଉ ରାଜା ମୁଁ କଲ୍ କରି କହିଦେଉଛି। ରୋଷେଇ ହେଲାଣି ନା? ଭୋକ ଲାଗିଲାଣି ମୋତେ।
ରୋଷେଇ ଚାଲିଛି, ତମେ ଫୋନ୍ କର।
ମୁଁ କରିଦେଉଛି, ଚାଲ, ମୋତେ ଚାଲ ଆଗରେ।
ତମେ ଲାଇଟର ନେଇକି ଆସିଲେ ମୁଁ ପୂଜା କରିବି।
ଲାଇଟର ନେଇକି ଆସିନେ ନୁହେଁ, ଆର ପଟୁ କିଚେନକୁ ଚାଲ ଯା, ଦୀପ ଲଗେଇ ଆଣ, ଦୀପରୁ ଇଏ କରିଦେବୁ, ବୁଝିଲୁ? ଗାଇସ୍, ଆମର ଯେଉଁ ଫୁଲ ଗଛ ଥିଲା ନୁହେଁ କି, ଫୁଲ ଗଛଟା ବହୁତ ଜଲ୍ଦି ମରି ମରି ଯାଉଛି। ମୁଁ ତାକୁ କ'ଣ କରିବି କିଛି ବୁଝିପାରୁନି। ଦେଖ,
ମରି ନାହିଁ ସେ।
ଅଳ୍ପ ମରିଯାଉଛି, ଅଳ୍ପ ଅଳ୍ପ। ଫୁଲ ଫୁଟିଥିଲା, କେମିତି ଅବସ୍ଥା ହେଲାଣି। ଆଉ ତୁଳସୀ ଗଛର ହାଲ ଦେଖ। ଏଇ ମାନେ ତୁଳସୀ ଗଛର ପାଣି ପ୍ରତ୍ୟେକ ଦିନ ତ ଦିଆହେଉଛି, ଫିର୍ ବି ଶୁଖି ଯାଉଛି। ତାର କ'ଣ ଏଠି ଅସୁବିଧା? ମାନେ ପାଣି ଖରା ଠିକ୍ ସେ ପାଉନି କି ପାଣି ମାଟି କମ୍ ହେଉଛି, ସେଇଟା ବୋଧେ ଦେଖିବାକୁ ପଡ଼ିବ। ଆଉ ଏଠିକାର ଆମେ ଯେଉଁ ଏଠି ରହୁଛୁ ନା, ଏଠିକାର ପାଣି ବହୁତ ଖରାପ ପାଣି। ହେୟାରଟା ବହୁତ ଝଡ଼ି ଯାଉଛି। ମୋର ବି ଏମିତି ହେୟାର ଝଡ଼ି ଯାଉଛି ନା, ଏମିତି କରିଦେଲା ବେଳକୁ ହେୟାର ଝଡ଼ି ଯାଉଛି। ଭାରି ମାନେ ବେକାର ପାଣି ଏଠିକାର।
आज
ଗ୍ୟାସ୍।
डेली ब्लॉग आप कर सकते हैं?
डेली करूंगा आज से, daily Daily done.
Done? Okay, देखता हूँ डेली में आना चाहिए, मैं डेली
Daily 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 ଗୋଟେ ଭିଡ଼ିଓ ଆସିବ ଆଜିଠୁ। ପ୍ରତ୍ୟେକ ଦିନ ମୁଁ କିଛି ବି କରେ, ଆଜିଠୁ ମୋର ପ୍ରତ୍ୟେକ ଦିନ ଗୋଟେ ଭିଡ଼ିଓ ଆସିବ। ମୁଁ ଆପଣଙ୍କ ସହିତ ପ୍ରମିସ୍ କରୁଛି, ଡେଲି କିଛି ନା କିଛି ଅପଲୋଡ଼ କରିମି। ଡେଲି ଯାହା ବି କରିଥାଏ, ବ୍ଲଗ୍ ଆସିବ ହିଁ ଆସିବ। ଆଉ ପ୍ରତ୍ୟେକ ଦିନ 7ଟାରୁ 10ଟା ଭିତରେ ସନ୍ଧ୍ୟା ବ୍ଲଗ୍ ଅପଲୋଡ଼ ହେଇ ହିଁ ଯିବ। ତ ସେଥିପାଇଁ ଆଜିଠୁ ନୂଆ ବର୍ଷରେ ପ୍ରତିଷ୍ଠା ରହିଲା, ଡେଲି ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରାଯିବ।
ଚପଲ।
I am so sorry. ମୁଁ ଯାଉଛି କ୍ରିକେଟ ଖେଳ ଦେଖିବା ପାଇଁ, ଆସେ।
ନା।
ମୋତେ ଭୋକ ଲାଗିଲାଣି, ମୁଁ ଆସିନେ ଖାଇମି, ସାଙ୍ଗେ ଆସିମି।
ଆରେ ରୁହ।
ଗୋଟେ ମ୍ୟାଚ୍ ଅଛି, ଦେଖିଦେଇ ପଳେଇ ଆସିମି। Bye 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 bye.
ଆରେ।
ଆଣିଲୁ?
ୟେସ୍।
ଦେଖ ଫ୍ରେଣ୍ଡସ୍, କେତେ ମାନେ ସୁବିଧା ଏଠି ରହିବାର କି ବସି ବସିକି ଅର୍ଡ଼ର କଲି, 5 ମିନିଟ୍ରେ ବ୍ଲିଙ୍କିଟ୍ ବାଲା ଆଣି ଦେଇଯିବେ। କ'ଣ କ'ଣ ଅଛି ତା ଭିତରୁ?
ଏଇଟା କ'ଣ ଅଛି?
ଦେଖେ।
Prepare to be surprised. This is New Year by
ହଁ, ନ୍ୟୁ ଇୟର୍ ସରପ୍ରାଇଜ୍ କ'ଣ ଅଛି, ଖୋଲିଲେ ଦେଖିବା। କ'ଣ ଏଟା? ଚାବି ରିଙ୍ଗଟେ ଦେଇଛନ୍ତି। ଯାହା କିଛି ତ ଦେଇଛନ୍ତି ସରପ୍ରାଇଜ୍, ଚାବି ring.
ହଁ।
Happy new year, happy new year Blinkit ବାଲା, ହାପି ନ୍ୟୁ ଇୟର୍। ଆଉ କ'ଣ ଗୋଟେ ଗ୍ରିଟିଂସ୍ ଦେଇଛନ୍ତି। ସାଙ୍ଗ, ତୁମକୁ ଫୁଲ ଚନ୍ଦନ।
Congratulations, your delivery. ଦେଖୁନ।
କଂଗ୍ରାଚୁଲେସନ୍ସ। ଆଚ୍ଛା, ଓକେ, ହଉ, ଆଉ କିଛି ଗୋଟେ ହେଇଥିବ ଆଉ ଗୋଟେ ଚାବି।
ନାରାୟଣ ଲେଖା ହେଇଛି।
ହଁ, ଚାବିରେ ଅଣ୍ଡା, 30ଟା ଅଣ୍ଡା ୟା ଭିତରେ ଆଇଛି। ଆଉ ଆଇଛି ବ୍ରେଡ୍। ବ୍ରେଡ୍ ଅମଲେଟ୍ ଆମେ ଆଜି ବନେଇବା, ବନେଇକି ଚବେଇବା। ମୁଁ ଟିକେ ଶୋଇ ପଡ଼ିଥିଲି ବହୁତ ନିଦରେ, ଉଠିଲେ କିଚେନ୍ ଯିବା ଏଇଖିଣା, ବ୍ରେଡ୍ ଅମଲେଟ୍ ବନେଇବା, ଖାଇବା ଆଉ ଦେଖିବା କ'ଣ କରିବା ଗୋଟେ ଆଉ, ନା କ'ଣ କହୁଛୁ? ଲା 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 ଲା, ଅମଲେଟ୍ ରେଡ଼ି। ଆପଣ କ'ଣ କରୁଛନ୍ତି? ଅମଲେଟ୍ ରେଡ଼ି, ବ୍ରେଡ୍ ବି ରେଡ଼ି। ମୁଁ ଆସ
ଆରେ, ଆଉ ଅଣ୍ଡା ଦରକାର। ଏତିକି ସାରା ବ୍ରେଡ୍ ଗରମ କରିଦେବୁ।
ହଁ, ତ କ'ଣ ହେଲା? ଆଉ ଅଣ୍ଡା ନେଇ ଆସିବା।
ଆଣୁନ।
କେଉଁଠୁ ଆଣିବି?
ରୁମରୁ।
କେଉଁଠୁ ରଖିଛୁ? କେଉଁଠି?
ଟେବୁଲ ତଳ।
କେତେଟା ଅଣ୍ଡା ଆଣିବି?
ଆଣୁନ।
କେତେଟା ଅଣ୍ଡା? ମୁଁ ଖାଇବିନି ବ୍ରେଡ୍ ଅମଲେଟ୍, ତୁ ତୋର ଖା। ସତରେ ମୁଁ ଖାଇବିନି।
ହଉ।
ତୁ ତୋର ଖାଇଦେ, ମୁଁ ଭାତ ଖାଇବି ମୋର, ମୁଁ ଖାଇବିନି ଅମଲେଟ୍। ମୁଁ ଆସିବି ମାନେ କିଛି ନା କିଛି କାମ ତ ତୁ ମୋତେ କରେଇବୁ, ସେଇଟା ହେଲା କଥା। ଜାଣି ଶୁଣି ପଠାଉଛି, ବଡ଼ କଥା ହେଲା ଏଇଟା।
ଆରେ, ବ୍ରେଡ୍ ଗରମ କରିଦେଇଛି, ଖାଇଦେବ, ଲେଟ୍ରେ ଖାଇବା।
ବାକି ବ୍ରେଡ୍ ଗରମ କରିଦେଉଛି ମୋର, ଖାଲି ଖାଲି ବ୍ରେଡ୍ ଖାଇଦେ, ମୁଁ ଅମଲେଟ୍ ଖାଇବିନି। ୱାଓ, ଓ ମାଇ ଗଡ୍, ତମ ହାତର ଯେଉଁ ଟେଷ୍ଟ ନା। ହଁ।
ଏତିକି ରହିଗଲା।
ଆଉ ଦୁଇଟା ଅଣ୍ଡା ଆଣିବୁ ତ? ଦୁଇଟା ଅଣ୍ଡା ଆଣିବୁ ନା?
सबसे बढ़िया अंडा कसा बनाते हैं यार।
ତିନିଟା।
ଅଣ୍ଡା ନାହିଁ, ଚିକେନ୍ ବନା, ଚିକେନ୍ କଷା।
यहाँ पे अंडे है।
ମୁଁ ନେଇକି ଯାଉଛି ଅଣ୍ଡା। କିଛି ନା କିଛି କାମରେ ସହିତ ମୋତେ ଲଗେଇବ, ଏଇଟା ମୁଁ ଜାଣିଛି 100%। ସେଥିପାଇଁ ମୁଁ ଟିକେ ଯାଉନଥିଲି। ମୁଁ କହିଲି ବନେଇ ସାରିଲା ପରେ ବୋଧେ ଯାଇକି ମୁଁ ଟିକେ ଖାଇଦେବି, କିନ୍ତୁ ପୁଣି ମୋତେ ଅଣ୍ଡା ଆଣିବା ପାଇଁ ପଠାଇଦେଲା। କାମ ନ କରି କେମିତି ତୁ ଖାଇଦେବୁ, ସେଇଟା ହେଇପାରିବ? ତା ଦ୍ୱାରା ତ ଏଇଟା ସମ୍ଭବ ନାହିଁ। କିଛି ନା କିଛି ଗୋଟେ କାମରେ ଲଗେଇଦିଅ। ମୋତେ ତ ଏତେ ଭୋକ ବି ଲାଗେନି, କାହିଁକିନା ଡିନର୍ କରିବି ଆଉ ଟିକେ ପରେ। ସମୟ ଆସିକି ବହୁତ ହେଲାଣି, 7:30 ହେଲାଣି ଆଜି। ତ କ'ଣ ଆଉ ଏଇଖିଣା ବ୍ରେଡ଼୍ ଅମଲେଟ୍ ଖାଇଲେ ଆଉ ଭୋକ ଲାଗିବନି। ନିଅ ତମ ଅଣ୍ଡା, ଧର ତମ।
ଦିଟା, ମୁଁ କହିଲି ତିନିଟା, ତମକୁ ଦିଟା ଆଣିବ।
ନା, ଦୁଇଟା। ଏ ସବୁ ଏକାବେଳେ ଆଜି ଗୋଟେ ଦିନରେ ୟୁଜ୍ କରିଦେ ନା।
ହଉ।
ରାତି ବେଳକୁ କିଛି ରୋଷେଇ ହେବ ନା ଖାଲି ବ୍ରେଡ଼୍ ଅମଲେଟ୍ ଖାଇକି ଶୋଇପଡ଼ିବା?
ନା, ରୋଷେଇ ହବ ନା।
ଫ୍ରେଣ୍ଡସ୍, ଆମର ବ୍ରେଡ୍ ଅମଲେଟ୍ ବର୍ତ୍ତମାନ ପାଇଁ ହେଇଗଲାଣି ରେଡ଼ି। ଆଉ ରେଡ଼ି ହେଲା ପରେ କିଛି ଏମିତି ଦେଖାଯାଉଛି ହେଲା।
क्या?
ଆଉ ରାଜା ବର୍ତ୍ତମାନ ଗଲାଣି ଆମର ଚିକେନ୍ ଆଣିବା ପାଇଁ। ଷ୍ଟାଇଲ୍ ଡେକୋରେଟ୍ ହେଇଛି ଆଜି।
ଲଙ୍କା ମାନେ କାଟିକି ପକେଇଥିଲେ ଭଲ ହେଇଥାନ୍ତା। ସ୍ୱାମୀଙ୍କ ଫରମାଇଶରେ ମୁଁ ଆଜି ବନେଇଥିଲି ବ୍ରେଡ୍ ଆମଲେଟ୍।
ଏଇ କଞ୍ଚା ଲଙ୍କାଟା ଯଦି ପୁରା ଖାଇଦେବୁ, ତାହେଲେ ମୁଁ ଆଜି ରାତିରେ ତୋତେ KFC ମଗେଇଦେବି।
ଏଠି ରଖ।
ଏମିତି ନୁହେଁ, ଡାଇରେକ୍ଟ ଏଇଟା ଚୋବେଇ ଖାଇଦେବୁ କଞ୍ଚା।
ତ ମୁଁ ଚୁବେଇ ଖାଇବି ନା।
ଆଉ ଖା। ଆରେ, ଏମିତି ନୁହେଁ, ପୁରା ଖାଇବୁ ଏକାଥରେ। ସତ କହୁଛି, ମୁଁ ଆଉ KFC ଗୋଟେ ବକେଟ୍ ମଗେଇଦେବି ଯଦି ତୁ କଞ୍ଚା ଲଙ୍କାଟା ପୁରା ଖାଇଦେବୁ। ଚ୍ୟାଲେଞ୍ଜ ରହିଲା। ଏ ଚ୍ୟାଲେଞ୍ଜ ଯଦି ଆକ୍ସେପ୍ଟ କରିଯିବୁ ତାହେଲେ କହ। ଚ୍ୟାଲେଞ୍ଜ ଆକ୍ସେପ୍ଟ କରିପାରିବୁ?
ହଁ।
ପକ୍କା? ଆଉ ଯଦି ତୁ ନ ଖାଇପାରିଲୁ, ଯଦି ଇଏ ନ ଖାଇପାରିଲା, ତୁ କହ।
ଭୂତ ପିକ୍ଚର ଦେଖା, ଯୋଉଟା ପୁରା ଖତରନାକ ହେଇଥିବ।
ନା, ଯଦି ତୁ ନ ଖାଇପାରିଲୁ ତାହେଲେ ଗୋଟେ ମାସ ପର୍ଯ୍ୟନ୍ତ KFC ଖାଇବା ଛାଡ଼ିଦେବୁ। ରେଡ଼ି? ରେଡ଼ି ତ? ରେଡ଼ି କହ, ଯଦି ଚ୍ୟାଲେଞ୍ଜ ଆକ୍ସେପ୍ଟ କରିପାରିବୁ କହ। ଗୋଟେ ମାସ ପର୍ଯ୍ୟନ୍ତ।
1 किलो चिकन बनाओगे, इतना प्याज काट।
ହଁ, ଡନ୍ କରିଦେ। ଠିକ୍ ଅଛି। ଇଏ ରେଡ଼ି ହେଲା, ଦେଖିବା ଖାଇପାରୁଛି କି ନାହିଁ। ଲଙ୍କାଟା ପୁରା ଗୋଟେ ପୁରା। ହଁ, ଶିବା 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 ମା ପୁରା।
लाओ लाओ, काटेंगे।
ଆହୁରି ଆହୁରି ଅଛି, ଆହୁରି ଅଛି, ଆହୁରି ଅଛି, ଆଉ ଟିକେ ଅଛି, ଆଉ ଟିକେ ଅଛି, ଆଉ ଟିକେ ଅଛି, ଆଉ ଟିକେ ଅଛି। କେମିତି ଲାଗୁଛି?
ପାନି, ପାନି, ପାନି।
କ୍यों क्यों ପାନି? କ୍यों ପାନି? କାହିଁକି ନା? ରହ ଟିକେ, ରହ, କିଛି ଟାଇମ୍ ରହ, ଟିକେ ରହ।
ନନ୍ଦୁ, ପାନି।
ନାଇଁ ନାଇଁ ନାଇଁ, ରହ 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 ରହ। ଆରେ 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 ଆରେ, ରହ ଟିକେ ରହ। रुको यार, थोड़ा टाइम तो रुक जाओ। अरे अरे, ରହ ରହ। ଆରେ, ଏ ଚ୍ୟାଲେଞ୍ଜ ଆକ୍ସେପ୍ଟ କେମିତି? ଚ୍ୟାଲେଞ୍ଜ କେମିତି?
ନନ୍ଦୁ, ଚିନି ଲାओ, ଚିନି।
चीनी नहीं, चीनी नहीं चाहिए, चीनी नहीं चाहिए, नहीं चाहिए।
ନନ୍ଦୁ, ଜଲ୍ଦି ଲାओ।
ଖାଇ ଦେଇକି ହାଲତ ଖରାପ ହେଇଛି। ହେ ଭଗବାନ, ଚିନି ଖାଇଦେବୁ ଯଦି ଚ୍ୟାଲେଞ୍ଜ ଆକ୍ସେପ୍ଟ ହବନି ନା। ନୋ ନୋ ଚିନି, ନୋ ଚିନି, ନୋ ଚିନି, ନୋ ଚିନି, ନୋ ଚିନି। ଚ୍ୟାଲେଞ୍ଜ କମ୍ପ୍ଲିଟ୍ କରିବୁ ନା?
ମୁଁ ଚ୍ୟାଲେଞ୍ଜ ପୁରା କମ୍ପ୍ଲିଟ କରିଦେଇଛି।
ଚିନି ଖାଇନେ ହବନି ନା। ନା, ଚିନି ଖାଇନେ ହେଇପାରିବନି ନା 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 ନା, ହେଇପାରିବନି। ଆଖିରୁ ଲୁହ ବହୁଛି ଲୋ ମା। ଦେଖ, ଚ୍ୟାଲେଞ୍ଜ ଲୁଭର। ଲୁହ କହି ପଇଲା ଲୋ। ଓହୋ, ଟେନସନ୍ ନେ ନା, ତୋତେ ଗୋଟେ ନୁହେଁ, ଦିଟା ବକେଟ ମଗେଇକି ଦେମି ଆଜି। ଦିଟା ବକେଟ ମଗେଇକି ଦେମି। ଲଙ୍କା କେମିତି ନାଇଲା ଲୁ ତାର ତାର ଲୁହ ବହି ପଡୁଛି। KFC ପାଗଳ ହେବ ଏମିତି କି? ଏମିତି KFC ପାଗଳ ଥିବ?
ଲଙ୍କାର ଡେମ୍ଫ ଦେଖାଅ।
ଏଇ ଭାଇ, ଚୁବେଇ ଦେଲା ଲଙ୍କାଟାକୁ। ଦେଖାଉଛି ମୁଁ, ଦେଖ। ଏଇ ଏଇ।
ପାଣି।
ଏଇଟା ଚୁପେଇ ଦେ, ଏଇଟା ଚୁପେଇ ଦେ, ପାଣି ପିଇବା ପୂର୍ବରୁ ଏଇଟା ଚୁପେଇ ଦେ, ଚୁପେଇ ଦେ, ଚୁପେଇ ଦେ, ଅଣ୍ଡାଟା ଚୁପେଇ ଦେ।
ଜଳୁଛି ପାଟି।
ନାଇଁ ନାଇଁ ନାଇଁ, ପାଣି ପିଇ ଦେ। ଏଇଭଳିଆ ପାଗଳ ଥାନ୍ତି, କିନ୍ତୁ ତୋ ଭଳିଆ ପାଗଳ କେହି ନଥାନ୍ତି। ଭଗବାନ, ଲୁହ ଗୁଡ଼ା ସବୁ ବୋହିଗଲା ଦେଖିଲୁ। କେମିତି ଲାଗୁଛି ଲଙ୍କା ଖାଇସାରିଲା ପରେ? ଏ ଭଗବାନ!
ଏଇ ପାଖଟା ପୁରା ଜଳୁଛି ମୋର ଏଇଗୁଡ଼ା।
ଏ ଭଗବାନ! ଆଉ ଖାଇବୁ ନା ଲଙ୍କା? ଲୁଭର ଲୁଭି ଥାନ୍ତେ, ତୋ ଭଳିଆ ଲୁଭି ମୁଁ ଦେଖି ନାହିଁ। KFC ଲୁଭି।
ଚ୍ୟାଲେଞ୍ଜ ଦେଇଥିଲ ନା?
ଚ୍ୟାଲେଞ୍ଜ ପୁରା କରିବା ଜରୁରୀ ଥିଲା।
ଆଉ
କାନରୁ ନାକରୁ ଧୂଆଁ ବାହାରୁଛି ନା? ଏ ହେ।
ମୁଣ୍ଡ ବୁଲଉଛି, ମୋ ପେଟ କଣ ହେଲା।
ଭାତ, ଡାଲି, ଚିକେନ। ଡାଲି ନୁହେଁ, ଖାଲି ଭାତ ଆଉ ଚିକେନ। ଆରେ ବାह, ଇଏ ସର୍ଭିସ ବନେଇଛି ନା ଆଜି?
क्या बनाया राजा?
ମୁଁ ଏଇଠି ବସିବି ନା ତୋ ଜାଗାରେ?
ନା।
ଠିକ ଅଛି। राजा का बाजेगा बाजा।
ये चाहिए, चलता ये चाहिए।
ବାସ୍ ବାସ୍, ମୁଁ କମ୍ ରାଇସ୍ ଖାଇବି, ଗୋଟେ ଭାତ କମେଇ ଦେ। ओहो, आज चिकन है, चिकन। बताओ सर्वेश, तुमने
और देखिए गाइस, खा के देखो कैसा है, फिर बताओ।
खाने के टाइम कौन डिस्टर्ब कर रहा है भाई?
नाम बता दो उसका, खत्म हो जाएगा 2 मिनट में।
नाम तमाम करता।
ଭଲ ବନେଇ ଛୁଆଟା, अच्छा बनाए।
मस्त, एकदम मस्त।
मस्त है ना?
मत बोलो।
କାଲି ଆମର କଣ ରୋଷେଇ ହେବ? क्या क्या बनाना है?
कल चटनी बना लीजिएगा, उसके बाद पथल भात इधर से।
बासी भात भी बोल सकते हो।
ପଥଳ ଭାତ ମାନେ ହଉଛି, କହୁଛି ପଖାଳ ଭାତ।
पथल भात मत बोलो, पथल भात मत बोलो सर्वेश।
बासी भात बोल देते चलेगा,
हाँ,
तुम ପଥଳ कभी नहीं बोलना है।
पानी में देने वाला भात,
पांता भात भी बोल
बोलो
पानी वाला भात,
सकते हो।
बोलो ପଖାଳ।
पोखाल।
पखाल भात, पखा
ପଖା ଳ ଳ
पोखाल भात।
ड़
र
ପଖାଳ।
पोखाल भात, पोखाल भात।
नहीं।
पखाड़ भात।
ଭାଇ, ଆମ ଓଡ଼ିଆ ମାନଙ୍କର ଏଇଟା ବହୁତ ଇମୋସନ, ପଖାଳ ଖାଇବା। ତ ପଥର ମଥର କହିକି ତା ବେଜ୍ଜତି କର ନା ପ୍ଲିଜ।
हाँ, तब पत्थर।
ବେଜ୍ଜତି କରୁଛି ଆମ ଖାଇବାର।
अरे यार, मुझे पता ही नहीं था।
ଦି ପଦ ଗାଳି କମେଣ୍ଟ ସେକ୍ସନରେ ୟା ପାଇଁ, ଦି ପଦ ଗାଳି, ବେଶୀ ନୁହେଁ।
पोखाल भात।
मैं मिनिमम 20 बार बोल चुके होंगे ना यार, मेरा पता
हाँ, ये सही बोल रहा है, पखाल।
नंदू सही बोल रहा है।
नहीं, शॉर्टकट में।
हम उसी दिन समझ रहे पोखाल भात।
ए
हाँ, ये फिर
घर तरफ बोलता है,
सर्वेश का कुछ नहीं हो सकता।
सर्वेश जानबूझ के पखाल को पत्थर बोलता है,
हाँ, बेइज्जती
बेइज्जती करता है,
बेइज्जती करता है हमारे खाने
करता है।
सच्ची में कसम से भाई,
का। पूरे उड़ीसा के लोग ଆମ ଓଡ଼ିଆ ଲାଙ୍ଗୁଏଜ को बेइज्जती କରୁଛି ଯେତେ
अपना लैंग्वेज का बेइज्जती करता है।
भाई सारे सारे उड़िया भाई लोग को दिल से सलाम, लेकिन भाई मैं ये सब नहीं बेइज्जती नहीं कर रहा भाई, सच्ची में बोल रहा हूँ, सच्ची में दिल से भाई,
ଯେତେ ପ୍ରକାର ଗାଳି।
पथल भात काहे बोलता है?
अब क्या बोलना है?
दिल से भाई, दिल से।
ठीक है, अब क्या बोलना है?
अब पूछो तो, अभी अभी पूछो
अब कल बोलेगा हम पक्का देखना, कल बोल दूंगा।
नहीं, अभी बोलो,
ना क्या बोला था।
हाँ, अभी अभी क्या बोलो, कौन सा राइस है?
अभी बोलो। कौन सा राइस?
अरे यार, पखाड़ भात,
नहीं नहीं, बोलो प
पखाड़,
पखाड़ भात, खाड़ ल
खा ल ल।
पोखड़ भात,
पखाड़ो
र नहीं, ल।
पोखड़ भात, ड़ ड़ ड़।
ल
हाँ, पखालो भी बोल सकते हो।
ल र लिय होता है ना, लिय।
अरे अरे, पखालो भी बोल सकता है।
अड़ियो पखाड़, हाँ पखाड़ पखाड़।
ପଖାଳ। ପଖାଳ ବନେଇବୁ ଆମେ କାଲି। କାଲିକା ଭିଡ଼ିଓ ନିହାତି ଦେଖିବ। ଆଉ ବର୍ତ୍ତମାନ ହେଲା କି ଆମର ଚିକେନ ଫିକେନ କେମିତି ହେଇଥିଲା? ଚିକେନ ଭଲ ଲାଗୁଥିଲା ତତେ ନା ହେମିତି?
चिकन बड़ा मस्त था।
ମତେ ଟିକେ କିନ୍ତୁ ଖାଲି ରାଗ ଲାଗୁଥିଲା। ନନ୍ଦୁ, कैसा था ଚିକେନ?
ରାଗ ନୁହଁ।
एक नंबर, एक नंबर, ठीक है।
चिकन है, चिकन और है।
चिकन और है, उसको पैक करके रख दो।
पैक करके रखो।
କାଲି ସକାଳୁ ପଖାଳ ସାଥିର ଚିକେନ ଖାଇବା।
वो जो प्लास्टिक डब्बा है उसमें रखो।
କାଲି ଅଛି ସଣ୍ଡେ, ପଖାଳ ସାଥିର ଚିକେନ ଆଉ ବନେଇବା ଆଳୁ ଦଳା ଆଉ ମାଛ ଫାଛ ଦେଖି ଯଦି କିଛି ଆଣିବା, ଦଳା ଦଳି କରିବା କାଲିକି, ଠିକ ଅଛି? କ'ଣ?
ମୁଁ ବି ଲଗେଇବା ବା।
ମୁଭି ଦେଖିବା କି ମୁଭି ଦେଖିବା ତୁ କହ?
ହଁ। Horror movie.
Horror movie. Horror movie ଦେଖିକି ଆଉ ଶେଷରେ ଉଠି ପାରିବନି ଯେତେବେଳେ ବାଥରୁମ୍ ଲାଗିବ, ବାଥରୁମ୍ ଯାଇତେ ମୋତେ ଘୋଷାରିବ ନୁହେଁ।
ତମ ଇଚ୍ଛା ଲାଗିବ।
ଗୋଟେ ସିରିଜ୍ ଦେଖିଥିଲୁ, ହରର ସିରିଜ୍ଟେ, ଏଇ ଯେଉଁ ଆମର ଗୌରବ ତିୱାରୀଙ୍କ ତାଙ୍କର କେମିତି କ'ଣ ସେ କେସ୍ ସଲ୍ଭ କରନ୍ତି, ତାଙ୍କ ଡେଥ୍ କେମିତି ହେଇଥିଲା, ସେ ବିଷୟକୁ ନେଇକି ଗୋଟେ ସିରିଜ୍ ବାହାରିଛି। ବହୁତ ବଢ଼ିଆ ସିରିଜ୍ଟେ, ମାନେ ଭୟ ବୋଲିକି ସିରିଜ୍ଟା ଆମାଜନ୍ ପ୍ରାଇମ୍ରେ ଆଭେଲେବଲ୍ ଅଛି।
ଭୟ।
ଆଉ ଆମେ ଦେଖୁଥିଲୁ। ଭାଇ ସାହାବ, ସେ ସିରିଜ୍ ଭିତରେ ଯେଉଁ ଭଳିଆ ମସ୍ତ ସିନ୍ ଦେଖେଇଛି, ଟ୍ୱିଷ୍ଟ ଉପରେ ଟ୍ୱିଷ୍ଟ, ମାନେ ଏତେ ବି ଭୂତ ଦେଖେଇ ନାହିଁ, ବଟ୍ ଯେଉଁ ସିନ୍ ଗୁଡ଼ାକ କ୍ରିଏଟ୍ ହେଇଛି ନା,
ଟୁଇଷ୍ଟ ଉପରେ ଟୁଇଷ୍ଟ। ଭୂତ ଗୁଡା, ହଁ, ସିନ୍ ସେ ସାଉଣ୍ଡ।
ନେକ୍ସଟ ଲେଭେଲ୍ ନା।
ହଁ, ଭୂତ ବି ଅଛନ୍ତି ନା, ଭୂତ ବାହାରିଲେ ମା।
ଭୂତ ବାହାରୁଛନ୍ତି ମାନେ ଗୋଟେ ଗୋଟେ।
ମାନେ ସିଏ ଚେକା ମାଡ଼ିକି ବସିଥିବ, ତା ଚାରିପାଖ ମାନେ 50 ଜଣ କାନ୍ତର ଭୂତ ଆସି ତା ସହିତ ସେ ଘେରିକି ବସିଥିବେ।
ହଁ, 50 ଜଣ ଖଣ୍ଡେ ଭୂତ ତାକୁ ଘେରି ବସିଥିବେ। ମାନେ ସେ ସିଚୁଏସନରେ ତମେ କ'ଣ କରିବ ଯେତେବେଳେ ଗୋଟେ ଏକୁଟିଆ ବସିଥିବ?
ମୁଁ ସେଇ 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 ମାନେ ଇଏଟା ଦେଖିକି ନା ମୁଁ ଟୋଟାଲ ବାଥରୁମ୍ ବି ଗଲିନି।
ମାନେ ସେ ସିରିଜଟା ଦେଖି ସାରିଲା ପରେ ଲାଗିବ ତମ କାନ୍ଥରେ ଭୂତ, ତମ ଡୋରରେ ଭୂତ, ତମ ବେଡରୁମରେ ଭୂତ, ତମ ରୁମରେ ସବୁଆଡ଼େ।
ମୁଁ ଦି ବେଳ ପର୍ଯ୍ୟନ୍ତ ନା ମୁଁ ଏକୁଟିଆ ଫ୍ଲାଟରେ ରହିଲିନି।
ହଁ, ତ ସେ ସିରିଜଟା ଦିନେ ଦେଖିଦେଇଥିଲା, ତ ତାପରେ ଏଇଭଳିଆ ସବୁ ସିଚୁଏସନ୍ ହେଲା। ପୁଣି ଆଜି କହିଲାଣି ହେଉଛି ମୁଁ ହେଉଛି ହରର ସିରିଜ୍ ଦେଖିବି। ଦେଖିକି କାଲି ସଣ୍ଡେ ଅଛି, ଶୋଇକି ଲେଟ୍ରେ ଉଠିବା। ଆଉ କିନ୍ତୁ ମୋର ବି ସକାଳୁ ସକାଳୁ ମ୍ୟାଚ୍ ଅଛି ୟାର, ସକାଳୁ 7ଟା ବେଳେ ମୋତେ ଉଠି ଯେତେ ପଡ଼େ। କିନ୍ତୁ don't worry, reaction नहीं देने का। ମୁଁ ସକାଳୁ ଉଠିବି ଜଲ୍ଦି, ହେଲେ ବି ତୋ ହାତରେ ଆଜି ମୁଁ ବି ଦେଖିବି। ଆଉ କିଛି କହୁଛୁ? ଆଉ କିଛି?
ସଣ୍ଡେ କ୍ରିକେଟ ନ ହେଇନଥାନ୍ତା।
ସଣ୍ଡେର କ୍ରିକେଟ ଖେଲନା ପଡ଼ତା ହେ।
ଖେଲନା ପଡ଼ତା ହେ।
ପଡ଼ତା ହେ।
ସପ୍ତାହରେ ବା 7 ବେଳ କ୍ରିକେଟ ଖେଳିତେ ଯାଉଛ?
ନା।
ନା।
ୟା ଭିତରେ ଅଛି ଗୟା ବରକୋଳି।
ଆରେ ଏଇ ଆମ୍ବଟା ମୁଁ ଖାଇ ପାରିଲିନି, ପଚିଗଲାଣି।
ଏଇଗୁଡ଼ାକ କିଣିକି ଅଣା ହେଇଥିଲା। ଦେଖ, ଗୟା ବରକୋଳି ଦେଖେଇଲି, ଇଏ ଗୋଟେ ହେଲା ଆମ୍ବ। କେତେ ସୁନ୍ଦର ଆମ୍ବ।
ଆମ୍ବଟା କଞ୍ଚା ଥିଲା।
ଏଇଟା କେତେ ଟଙ୍କା ନେଇଥିଲା?
35।
35, ₹35 ନେଇଥିଲା ଆମ୍ବଟା। ହେଲେ ଆଣିକି ରଖା ହେଇଛି, ଏଯାଏଁ ଖିଆ ହେଇନାହିଁ, 4-5 ଦିନ ହେଲାଣି।
ଏ ମା! ତମେ ଟିକେ ତ ଟେଷ୍ଟ କର।
ଓ ୱାଓ, ଚିନି ଶିରା ଭାଇ, କି ଟେଷ୍ଟ ଆମ୍ବ! ପୁରା ଗାଁ ଟେଷ୍ଟ ଆର, ମାନେ ଗାଁର ଯେମିତି ଆମ୍ବ ଆମ ଘର ପାଖରେ ହୁଏନି।
ହେ, ଘର ପାଖରେ ଏଟା ନୁହେଁ ଯୋଉ।
ଏଇଟା ଏଇ ଯୋଉ ରଜ ଟାଇମ୍ର ଯୋଉ ଆମ୍ବ ଆସେନି ଗାଁର, ସେଇ ଆମ୍ବ। ପୁରା ଏକଦମ ସେଇଭଳିଆ ଟେଷ୍ଟ ଲାଗୁଛି, ପୁରା ମିଠା ମିଠା।
ପୁଣି ଥରେ ଆଣିବା ସେଇଠୁ। ଚୁପା ସାଙ୍ଗରେ ବି ଖାଇଲେ ବଢ଼ିଆ ଲାଗିବ।
ଏକ ନମ୍ବର ମିଠା। ଠିକ୍ ଅଛି, ଆଜି ମୁଭି ଦେଖିବା। କାଲି ନା 2 ଦିନ ପୂର୍ବରୁ ଆମେ ବୋଉ ବୁଟୁ ଭୂତ ମୁଭି ଦେଖୁଥିଲୁ। ମୁଁ ଯାଇଥିଲି ଏଇ ଯେତେବେଳେ ମୁଁ ଏଇଠି ଏକୁଟିଆ ଥିଲି, ମୁଁ ଆଉ ଜଣେ ଭାଇ ଥିବେ, ତାଙ୍କୁ ନେଇକି ଯାଇଥିଲି ମୁଁ ମୁଭିଟା ଦେଖିତେ। ଥିଏଟର ପଡ଼ିଥିଲା ଆମ ଏଇଠି ପୁନେରେ, ଆଉ ଆମର ୱାକଡ଼ରେ ମଲ୍ରେ ପଡ଼ିଥିଲା ମୁଭିଟା। ବହୁତ ଦିନ ପରେ ମାନେ ଓଡ଼ିଆର ଗୋଟେ ଭଲ ମୁଭି ଆସିଲା, ଯେଉଁଟାକି ବ୍ଲକବାଷ୍ଟର ଟାଇପ୍ର ମୁଭି, ଆଉ ମଜା ଆସିଲା ମୋତେ ତା ମୁଭିଟା ଦେଖି।
ପାର୍ଟ 2 ବି ଆସିବ ବୋଧେ।
ପାର୍ଟ 2 ଆସିବ, ପାର୍ଟ 2 ପାଇଁ।
କାହିଁକିନା ବାବୁସାନ ପୁଣି ଥରେ ଯାଇଛି ନା ଦୁବାଇ ଯିବ, ସେ ତାର ଛିଡ଼ା ହେଇକି ସେ ଗଛଟାକୁ ଅନେଇକି ସେ ଗଛଟା ପାଖକୁ ଯାଉଛି, ଯୋଉଠି ସେ ଗଛଟା ଥିଲା, ଯୋଉ କଣ ତାଙ୍କର ଅମରି।
ଅମରି ମସ୍ତ ହେଇଛି, ମସ୍ତ ମୁଭିଟା। ମାନେ ଷ୍ଟୋରି, ଡାଇଲଗ୍, ମାନେ ସେଠିକାର ଲୋକେସନ୍ ୱାଇଜ୍ ବଢ଼ିଆ ଚୁଜ୍ କରି ବଢ଼ିଆ ମସ୍ତ ମୁଭିଟା ବନେଇଛନ୍ତି। ମଜା ଲାଗିଲା ଦେଖିତେ। ଦେଖି ଦେଇ ସାରିଲା ପରେ ସିଏ ତ ହାଉଳି ଖାଇକି ଆସିକି ମୋତେ ଜାବୁଡ଼ି ଧରୁଛି। ଆଉ ପୁଣି ଆଜି କ'ଣ ମୁଁ ଆଉ ହରର ମୁଭି ଦେଖିବିନି। ବୋଉ, ଏ ବୋଉ, ମୁଁ ପା ତ ବୁଟୁ। ତ ଖତରନାକ ହେଇଥିଲା। ଆଜି ଆମେ ଗୋଟେ କିଛି ନୂଆ ମୁଭି ଲଗେଇ ଦେଖିବା। ଆଉ ବାକି ରହିଲା କି ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆପଣମାନେ କେଉଁଠୁ ଭିଡ଼ିଓ ଦେଖୁଛନ୍ତି, କିଏ ଭିଡ଼ିଓ ଦେଖୁଛି, ମୁଁ ବିଲକୁଲ ବି ଜାଣିପାରୁନାହିଁ। ତ ବହୁତ ଲୋକ ଭିଡ଼ିଓ ଦେଖୁଛନ୍ତି, ବଟ୍ କିଏ ଦେଖୁଛ ଆମ ଭିଡ଼ିଓ, ଆଟଲିଷ୍ଟ କମେଣ୍ଟ ସେକ୍ସନରେ ନିଜ ନାଁ ତ ଲେଖ, ମୁଁ ଜାଣିପାରିବି ୟାର, ହଁ ତମେ ହିଁ ଦେଖୁଛ। ତ ସେଥିପାଇଁ ଭିଡ଼ିଓ ଜଲ୍ଦି ଜଲ୍ଦି କମେଣ୍ଟ କର ଭିଡ଼ିଓରେ, ହେଲା। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆମ୍ବ ଖାଇଦେଇକି ସରେଇ ସାରୁ। ଟିଲ୍ ଦେନ୍ ବାଏ ବାଏ, ପୁଣି ଦେଖା ହେବ କାଲି। Good night.